ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଆଜି ଶିଶୁ ଦିବସ, ପଣ୍ଡିତ ନେହେରୁଙ୍କ 129ତମ ଜୟନ୍ତୀ। ଶିଶୁଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ବିଦ୍ୟାଳୟରେ ଭିଡ଼।
ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ସାରା ଦେଶରେ ଶିଶୁ ଦିବସ ଭାବରେ ପାଳନ କରାଯାଇଥାଏ। ଶିଶୁମାନଙ୍କର ସୁରକ୍ଷା ଓ ସମୃଦ୍ଧି ପ୍ରତି ଯତ୍ନବାନ ଥିବା ନେହେରୁ ଶିଶୁମାନଙ୍କ ପ୍ରତି ରାଷ୍ଟ୍ରୀୟ ସଚେତନତା ବୃଦ୍ଧି ପାଇଁ ନିଜ ଜନ୍ମଦିନଟିକୁ ଶିଶୁ ଦିବସ ନାମରେ ନାମିତ କରିଥିଲେ। 1889 ମସିହା ନଭେମ୍ବର 14ରେ ଜନ୍ମଗ୍ରହଣ କରିଥିବା ନେହେରୁ ବିଦେଶରୁ ଶିକ୍ଷା ଗ୍ରହଣ କରିଥିଲେ ମଧ୍ୟ ନିଜ ଦେଶ ପ୍ରତି ତାଙ୍କର ଅଗାଧ ପ୍ରେମ ରହିଥିଲା।
ରାଫେଲ ଚୁକ୍ତିକୁ ନେଇ ଆଜି ସୁପ୍ରିମକୋର୍ଟରେ ହେବ ଗୁରୁତ୍ୱପୂର୍ଣ୍ଣ ଶୁଣାଣି।
କେନ୍ଦ୍ର ସରକାର ବାୟୁସେନା ପାଇଁ 36ଟି ରାଫେଲ ବିମାନ ଚୁକ୍ତିର ମୂଲ୍ୟ ସମ୍ବନ୍ଧରେ ଯେଉଁ ବନ୍ଦ ଲଫାଫା ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି, ଆଜି ନ୍ୟାୟାଳୟ ସେହି ଲଫାଫାକୁ ଯାଞ୍ଚ କରିବେ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ, ନ୍ୟାୟମୂର୍ତ୍ତି ଏସ୍ କେ କୋଲ ଓ ନ୍ୟାୟମୂର୍ତ୍ତି ଏମ୍ ଜୋସେଫଙ୍କୁ ନେଇ ଗଠିତ ପୀଠ ଆଜି ଏହାର ଗୁରୁତ୍ୱପୂର୍ଣ୍ଣ ଶୁଣାଣି କରିବେ, ଯେଉଁଥିରେ ଯାଚିକାକର୍ତ୍ତା ମଧ୍ୟ ଦଲିଲ ହେବେ। 2013ରେ ନିର୍ଦ୍ଧାରିତ ହୋଇଥିବା ପ୍ରକ୍ରିୟାର ପାଳନ ଅନୁସାରେ ଏହି ଚୁକ୍ତି ହୋଇଛି ବୋଲି ଦସ୍ତାବିଜରେ କୁହାଯାଇଛି।
ଶ୍ରୀମନ୍ଦିରରେ ଠେଲାପେଲାରେ ହବିଷ୍ୟାଳି ଗୁରୁତର।
ପବିତ୍ର କାର୍ତ୍ତିକ ମାସ ଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଥିବା ଦେଖାଯାଇଛି। ସକାଳୁ ଜୟ ବିଜୟ ଦ୍ୱାରରେ ପ୍ରବଳ ଭିଡ଼ ଥିଲା, ଫଳରେ ଭକ୍ତମାନଙ୍କ ମଧ୍ୟରେ ଠେଲାପେଲା ହୋଇଥିଲା। ଏଥିରେ ଜଣେ ହବିଷ୍ୟାଳି ତଳେ ପଡ଼ିଯାଇଥିଲେ। ତାଙ୍କ ଉପରେ ବ୍ୟାରିକେଡ୍ ଭାଙ୍ଗି ପଡ଼ିଯିବାରୁ ସେ ଗୁରୁତର ହୋଇଛନ୍ତି। ଗୁରୁତର ହବିଷ୍ୟାଳି ଜଣକ ମାର୍କଣ୍ଡପୁରର ବାଲିତୁଠ ଅଞ୍ଚଳର ବିଳାସିନୀ ବେହେରା ବୋଲି ଜଣାପଡ଼ିଛି। ତାଙ୍କର ଡାହାଣ ଗୋଡ଼ ଭାଙ୍ଗିଯାଇଛି। ତାଙ୍କୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି।
ଖୋର୍ଦ୍ଧା ଗେଡ଼ିଆପଲ୍ଲୀରୁ ଲୁଟ୍, 60 ଲକ୍ଷ ଟଙ୍କା ଉଦ୍ଧାର, ସନ୍ଦେହ ଘେରରେ ଡ୍ରାଇଭର।
ପୁଇଞ୍ଚା ଗାଁର ଜଣଙ୍କ କଦଳୀ ବଗିଚାରେ ପୋଲିସ ଟଙ୍କା ବ୍ୟାଗ୍ ଠାବ କରିଛି। କମ୍ପାନୀର ଡ୍ରାଇଭର ମନୋରଞ୍ଜନ ବରାଳଙ୍କ ସମ୍ପର୍କୀୟଙ୍କ ଘରୁ ଟଙ୍କାକୁ ଉଦ୍ଧାର କରିଛି ପୋଲିସ। ଡ୍ରାଇଭର ସହିତ ଘଟଣାର ମୁଖ୍ୟ ଅଭିଯୁକ୍ତ ଓ ଅନ୍ୟ ସହଯୋଗୀଙ୍କୁ ଅଟକ ରଖାଯାଇଛି। ଗତ 8 ତାରିଖରେ ଆଇଆନ୍ଟି କମ୍ପାନୀର କର୍ମଚାରୀମାନେ ଟଙ୍କା ବ୍ୟାଗ୍ ନେଇ ଯାଉଥିବା ବେଳେ ଗେଡ଼ିଆପଲ୍ଲୀ ରାସ୍ତାରେ ଦୁଇଟି ବାଇକ୍ରେ 6 ଜଣ ଲୁଟେରା ଆସି ଗାଡ଼ି ଅଟକାଇଥିଲେ। ଏହାପରେ ମାରଣାସ୍ତ୍ର ଦେଖାଇ 60 ଲକ୍ଷ ଟଙ୍କାକୁ ନେଇ ଚମ୍ପଟ ମାରିଥିଲେ।
ପିଏନବିକୁ ନା, କିନ୍ତୁ ବିଦେଶୀ ବ୍ୟାଙ୍କର ଋଣ ସୁଝିବାକୁ ରାଜି ହେଲେ ନୀରବ ମୋଦି।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଘୋଟାଲାର ମୁଖ୍ୟ ଅଭିଯୁକ୍ତ ନୀରବ ମୋଦି ଏବେ ସୁଦ୍ଧା ଫେରାର ଅଛନ୍ତି। ସେ ଭାରତୀୟ ବ୍ୟାଙ୍କରୁ ହଜାର ହଜାର କୋଟି ଟଙ୍କା ନେଇ ବିଦେଶ ପଳାଇଛନ୍ତି, କିନ୍ତୁ ବର୍ତ୍ତମାନ ସେ ବିଦେଶୀ ବ୍ୟାଙ୍କରୁ ନେଇଥିବା ଲୋନ୍ ସୁଝିବେ। ଆମେରିକାର HSBC bank ଏବଂ ଇସ୍ରାଏଲର ଡିସକାଉଣ୍ଟ ବ୍ୟାଙ୍କରୁ ନୀରବଙ୍କ କମ୍ପାନୀ ନେଇଥିବା ଲୋନ୍ ସୁଝିବା ପାଇଁ ରାଜି ହୋଇଛି। ଏହି ଦୁଇ ବ୍ୟାଙ୍କକୁ ନ୍ୟୁୟର୍କ କୋର୍ଟ ବକେୟା ଅର୍ଥ ଆଦାୟ କରିବା ପାଇଁ ଅନୁମତି ଦେଇଥିଲା। ଗୋଟିଏ ଦିଗରେ PNB ନୀରବକୁ ଟଙ୍କା ଆଦାୟ କରିବାରେ ବିଫଳ ହୋଇଛି, କିନ୍ତୁ ବିଦେଶୀ ବ୍ୟାଙ୍କକୁ ସଫଳତା ମିଳିଛି।
ଖବର ଚୁଟକିରେ ସମୟ ହୋଇଛି ଛୋଟ ବିରତିର।
ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦୟାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
ବିରତି ପରେ ସ୍ୱାଗତ। ଛତିଶଗଡ଼ ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, 6 ବିଏସ୍ଏଫ୍ ଯବାନ ଆହତ।
ନକ୍ସଲମାନେ ବିଜାପୁରରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଛନ୍ତି। ଏକ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି ଏହି ବିସ୍ଫୋରଣର ଶିକାର ହୋଇଛି। ଏହି ଘଟଣାରେ 6 ଜଣ ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ବିଜାପୁର ଘାଟିରେ ବିଏସ୍ଏଫ୍ର ଏକ ବାଟାଲିୟନ ନକ୍ସଲ ପ୍ରଭାବିତ ଅଞ୍ଚଳରେ ପେଟ୍ରୋଲିଂ କରୁଥିଲା। ସେହି ସମୟରେ ମାଓବାଦୀମାନେ ବିସ୍ଫୋରଣ ଘଟାଇଥିଲେ। ଫଳରେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିରେ ଥିବା 6 ଜଣ ଯବାନ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ ବିଜାପୁର ଜିଲ୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି।
ବ୍ରହ୍ମ ବିଭ୍ରାଟର 3 ବର୍ଷ ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ। 11 ସେବାୟତଙ୍କୁ ନୋଟିସ୍, କେବଳ ଲୋକ ଦେଖାଣିଆ।
ଭକ୍ତଙ୍କ ଭାବାବେଗ ସହ ଖେଳି ବିଭ୍ରାଟ ସୃଷ୍ଟି କରୁଥିବା ଜଣେ ମହାରଣା ସେବକ ଏବଂ 10 ଦଇତାପତି ସେବାୟତକୁ ନୋଟିସ୍ ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରର ଆଇନ 1955ର ଧାରା 21 ଖ ଅନୁଯାୟୀ ନୋଟିସ୍ ଜାରି କରାଯାଇଛି। ଏପରିକି ପ୍ରୟୋଜନ ହେଲେ ଫୌଜଦାରୀ ମାମଲା ରୁଜୁ କରାଯାଇପାରେ ବୋଲି ଶ୍ରୀମନ୍ଦିର ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଏହି 11 ଜଣଙ୍କ ମଧ୍ୟରେ ଜଣେ ମୁଖ୍ୟ ମହାରଣା, 2 ଜଣ ବାଡ଼ଗ୍ରାହୀ, ନିଯୋଗର 2 ମୁଖିଆ, ଫୋନ୍ ଯୋଗେ ଶ୍ରୀମନ୍ଦିର ପରିସରରୁ ତଥ୍ୟ ପ୍ରଘଟ କରିଥିବା ଜଣେ ଯୁବ ଦଇତା ରହିଛନ୍ତି।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।